ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ସତ୍ସଙ୍ଗକୁ ନଗଲେ ବିବେକ ଜାଗ୍ରତ ହୁଏ ନାହିଁ। ଅର୍ଥାତ୍ ଆମେ ଯଦି ସତ୍ସଙ୍ଗକୁ ନ ଯିବା, ବୁଦ୍ଧି ବିବେକ ଜ୍ଞାନ କିଛି ବି ଆମ ଭିତରେ ଆସେ ନାହିଁ। ସେଇଥିପାଇଁ କୁହାଯାଇଛି, ବିନୁ ସତସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସଇ। ଆମ ଜୀବନରେ ଯଦି ସବୁ କିଛି ଅଛି, ଫିର ବି ଯଦି ଆମ ଜୀବନରେ ସତ୍ସଙ୍ଗ ନାହିଁ, ତାହେଲେ ଆମ ଜୀବନର କିଛି ବି ମଧ୍ୟ ମୂଲ୍ୟ ଆସିବ ନାହିଁ। ଯେମିତି ଗୋଟିଏ ପିଲାଟି ଦେଖିବାକୁ ବହୁତ ସୁନ୍ଦର, ସବୁ ଗୁଣରେ ମଧ୍ୟ ବହୁତ ସୁନ୍ଦର। ଯଦି ଗୋଟେ ପିଲାଟିକୁ ଆମେ ସ୍କୁଲକୁ ନ ଛାଡ଼ିବା, ତାହେଲେ ସେ ପିଲାଟି ପାଠ ପଢ଼ିପାରେ ନାହିଁ। ଅର୍ଥାତ୍ ସମସ୍ତେ କହିଥାନ୍ତି ତାର ଭବିଷ୍ୟତ ଅନ୍ଧାର। କିନ୍ତୁ ଯଦି ଆମେ ବ୍ରହ୍ମଜ୍ଞାନର ପାଠ ନ ପଢ଼ିବା, ଆମେ ଯଦି ସତ୍ସଙ୍ଗରେ ନ ବସିବା, ତାହେଲେ ଆମର ବିବେକ ଜାଗ୍ରତ ଆସିବ ନାହିଁ। ଅର୍ଥାତ୍ ଯୋଉଟା କୁହାଯାଇଛି, ବିନୁ ସତସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସଇ। ଆମ ଜୀବନରେ ଯଦି ଆମେ ପ୍ରଭୁକୁ ଜାଣିନୁ, ଯଦି ଆମ ଜୀବନରେ ଆମେ ସତ୍ସଙ୍ଗରେ ବସିନୁ, ସତ୍ସଙ୍ଗରେ ଆନନ୍ଦ ନେଇନୁ, ତାହେଲେ ଆମ ଜୀବନର ମୂଲ୍ୟ କେବେ ବି ଆସିବ ନାହିଁ। ବିବେକ ଯଦି ଜାଗ୍ରତ ହୁଏ, ସେ କେବଳ ସତ୍ସଙ୍ଗ ମାଧ୍ୟମରୁ। ଯଦି ଆମେ ସଂସ୍କାର ଯାହାକୁ ଆମେ କହୁଛେ, ଯାହାକି ଦୁନିଆର ହଜି ଯାଇଛି, ପିନ୍ଧିବାରେ, ନାଇବାରେ, ଖାଇବାରେ ସବୁ କିଛିର ପ୍ରୋବ୍ଲେମ ସୃଷ୍ଟି ହେଉଛି। କାହିଁକି ନା ଯେହେତୁ ଆମ ଜୀବନରେ ସତ୍ସଙ୍ଗ ଆମକୁ ମିଳୁନାହିଁ, ଅର୍ଥାତ୍ ଆମ ଜୀବନରେ ସଦ୍ଗୁରୁ ମଧ୍ୟ ଆସିନାହାନ୍ତି। ଯେତେ ପର୍ଯ୍ୟନ୍ତ ଆମ ଜୀବନରେ ସଦ୍ଗୁରୁ ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମର ବୁଦ୍ଧି ବିବେକ ଜ୍ଞାନ କିଛି ବି ଜାଗ୍ରତ ହୁଏ ନାହିଁ। ଆମେ ଯେତେ ପାଠ ପଢ଼ିଲେ ମଧ୍ୟ ଆମର ଆଖି ଥାଇ ଅନ୍ଧ। ଆମେ ପାଠ ପଢ଼ିଥାଉ ସତ, ବାପା ମା ଏଇ କଥା ଆମକୁ ବୁଝେଇଥାନ୍ତି ଯେ ପାଠ ପଢ଼ିଲେ ତମେ ବଡ଼ ମଣିଷ ହବ। କେବେ ଆମକୁ କହିନାହାନ୍ତି ଯେ ପାଠ ପଢ଼ିଲେ ଗୋଟିଏ ଭଲ ମଣିଷ ହେଇ ବାହାରିବ। ଯଦି ପିତାମାତା କହିଥାନ୍ତେ ଯେ ତମେ ଗୋଟିଏ ଭଲ ମଣିଷ ହୁଅ, ତାହେଲେ ନିଶ୍ଚିନ୍ତ ଭାବରେ ସଦ୍ଗୁରୁ ପ୍ରାପ୍ତି କରିପାରିବା, ନିଶ୍ଚିନ୍ତ ଭାବରେ ସତ୍ସଙ୍ଗରେ ବସିପାରିବା। ଯେମିତି କୁହାଯାଇଛି, ଭାବକୁ ନିକଟ ଭାବକୁ ଦୂର, ଭାବର ଥିଲେ ଭାବର ଥାଏ, ଭାବର ନଥିଲେ ଅଭାବ ଥାଏ। ଭାବକୁ ନିକଟ ଅଭାବକୁ ଦୂର, ସେଇ ଭାବ ବିନୋଦିଆ ଠାକୁର କିଏ ଅଛନ୍ତି? ତାଙ୍କୁ ଆମେ କିପରି ଭାବରେ ଜାଣିବା? ତାଙ୍କୁ କିପରି ଭାବରେ ଆମେ ଭକ୍ତି କରିବା? ଆମେ ଯେତେ ତୀର୍ଥ ଗଲେ ମଧ୍ୟ, ଯେତେ ସବୁଦିନ ନଡ଼ିଆ ବାଡ଼େଇଲେ ମଧ୍ୟ, 108 ବେଲପତ୍ର ଦେଲେ ମଧ୍ୟ, କିନ୍ତୁ ଆମ ଜୀବନରେ କିଛି ବି ଲାଭ ଆସିବ ନାହିଁ। କାହିଁକି ନା ସେଇଥିପାଇଁ କୁହାଯାଇଛି, କାଠ ପଥର ଯେତେ ମୂର୍ତ୍ତି ଦେବୀ ଦେବତା, ଏସବୁ ବାଡ଼କୁ ବତା। କାଠ ପଥର ମୂର୍ତ୍ତି ଯେତେ ଦେବତା, ଏସବୁ ବାଡ଼କୁ ବତା। ତେଣୁ ସେଇଥିପାଇଁ କୁହାଯାଇଛି, ଯଦି ଆମ ଜୀବନରେ ସତ୍ସଙ୍ଗ ଆସିବ ନାହିଁ, ତାହେଲେ ଆମର ବୁଦ୍ଧି ବିବେକ ଜ୍ଞାନ କିଛି ବି ଜାଗ୍ରତ ହେବ ନାହିଁ। ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେବା, ଯେମିତି ସତ୍ସଙ୍ଗ ଆମ ଦ୍ୱାରା ହେଇପାରିବ, ଆମେ ସତ୍ସଙ୍ଗରେ ଆନନ୍ଦ ନେଇପାରିବା। ତ ସେଇଥିପାଇଁ ମଧ୍ୟ ସଦ୍ଗୁରୁ ସବୁବେଳେ ଆଦେଶ ଦିଅନ୍ତି, ସେବା କରିବ, ସୁମିରନ କରିବ ଆଉ ସତ୍ସଙ୍ଗ କରିବ। ତ ଏଇ ତିନୋଟି କର୍ମକୁ ଆମକୁ ନିଜର କରିବାର ଅଛି। ଯେତେ ପର୍ଯ୍ୟନ୍ତ ଆମେ ଏ ସତ୍ସଙ୍ଗକୁ ନିଜର କରିନୁ, ଯେତେ ପର୍ଯ୍ୟନ୍ତ ଆମେ ସତ୍ସଙ୍ଗରେ ବସି ପାରୁନୁ, ତ ସେତେ ପର୍ଯ୍ୟନ୍ତ ଆମ ଭିତରେ ବୁଦ୍ଧି ବିବେକ ଜ୍ଞାନ କିଛି ବି ଆସିପାରିବ ନାହିଁ। ଆମେ ଯେତେ ପାଠ ପଢିଲେ ମଧ୍ୟ ତ ସେ ବେକାର ହେଇଥାଏ। କାହିଁକି ନା ଯେମିତି କୁହାଯାଇଛି, ନିରାକାର ନାମ ମନ ଭଜୁଥା, ନହେଲେ ଜୀବନ ତୋର ବୃଥା। ଆମେ ଯେତେ ପଇସା ବାଲା ହେଲେ ମଧ୍ୟ, ଯେତେ ବଡ଼ ବିଲ୍ଡିଂ ଥିଲେ ମଧ୍ୟ, ଯଦି ଆମେ ସତ୍ସଙ୍ଗରେ ବସିନୁ, ଯଦି ଆମେ ସତ୍ସଙ୍ଗର ଆନନ୍ଦ ନେଇନୁ, ତାହେଲେ ଆମ ଜୀବନର ମୂଲ୍ୟ କେବେ ବି ଆସିବ ନାହିଁ। କାହିଁକି ନା ଆମର ଏ ମାୟାର ସଂସାର ଏ ଶେଷ ଠିକଣା ନୁହେଁ। ମାୟାର ସଂସାରର ଯେତେବେଳେ ନିଶ୍ୱାସ ଚାଲିଯିବ, ତ ଆମର ସେଇ ଠିକଣା ଆମେ କୋଉଠିକି ଯିବା? ସେଇ ଠିକଣା ଆମକୁ ଜାଣିବା ପାଇଁ ହେଲେ ଆମକୁ ସଦ୍ଗୁରୁ ବାଟ ଦେଖେଇ ଦିଅନ୍ତି ଯେ ତୋର ଶେଷ ଠିକଣା ହେଉଛି କେବଳ ସତ୍ସଙ୍ଗ। ସତ୍ସଙ୍ଗ ଦ୍ୱାରା ତୁ ସବୁ କିଛି ଜାଣିପାରିବୁ ଯେ ପ୍ରକୃତରେ ସତ୍ସଙ୍ଗ କଲେ ଜୀବନର ଲାଭ କ'ଣ ହୁଏ। ତେଣୁ ଆସନ୍ତୁ ଆମେ ଧ୍ୟାନ ଦବା। ପ୍ରକୃତରେ ଏ ଅମୃତ ବଚନର ଗୋଟିଏ ଗୋଟିଏ ଶବ୍ଦ ମୂଲ୍ୟବାନ ଅଛି। ଯଦି ଆମେ ଗୋଟିଏ ଗୋଟିଏ ଶବ୍ଦକୁ ଆମେ ଶୁଣିବା, ଶୁଣିକରି ଜୀବନରେ ଲଗେଇବା, ତାହେଲେ ଆମର ଜୀବନ ନିଶ୍ଚିନ୍ତ ଭାବରେ ସୁଧୁରିବ। ଆମେ ମଧ୍ୟ ସବୁଦିନ ସବୁ ସମୟରେ ଖୁସିରେ ରହିପାରିବା ଆଉ ପ୍ରକୃତରେ ବୁଝିପାରିବା ଯେ ବିନୁ ସତ୍ସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସଇ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।